ଆଉ କରୋନା ହେବ ନାହିଁ। କାହିଁକି ନା ମାଛ ପାଇଁ ଲୋକେ ଯଦି କରୋନା କଟକଣା ଭୁଲି ଯାଉଛନ୍ତି, ତାହେଲେ ଏ ପ୍ରକାରର ଶବ୍ଦ ବ୍ୟବହାର କରିବା ପାଇଁ ଆମେ ବାଧ୍ୟ। ମୁଁ ଅନୁରୋଧ କରିବି ପ୍ରଡକ୍ସନ୍ ଟିମ୍କୁ, ଯେଉଁ ଭିଜୁଆଲଟି ରହିଛି ଏବଂ ଏଇ ପ୍ରକାର ଭିଜୁଆଲ ମଧ୍ୟ ଆପଣ ଦେଖନ୍ତୁ ଯେ ନିଶ୍ଚୟ ଟିକେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। ଗୋଟେ ପୋଖରୀରେ, ଖୋର୍ଦ୍ଧାର ଗୋଟିଏ ଅଞ୍ଚଳରେ ଇଏ ହେଉଛି ପୋଖରୀ, ପୋଖରୀରେ ମାଛ ଧରିବା ପାଇଁ ଇଏ କରୋନା କାଳରେ ଏତେ ସଂଖ୍ୟାରେ ଲୋକ, ଯେମିତି ଗୋଟେ ମେଳା ଚାଲିଛି ସେଭଳି ଲାଗୁଛି। ଅର୍ଥାତ୍ ସମସ୍ତେ ଜାଣିଛନ୍ତି ଦ୍ୱିତୀୟ ଲହରେ କେତେ ମାତ୍ରାରେ ଲୋକ ପ୍ରଭାବିତ ହୋଇଛନ୍ତି, କେତେ ଲୋକ ମୃତ୍ୟୁବରଣ କରୁଛନ୍ତି ଏବଂ ତା ସତ୍ତ୍ୱେ ଲୋକଙ୍କୁ ସଚେତନ କରାଯାଉଛି ଏବଂ ଏ ପ୍ରକାର ଗାଡ଼ି ମଧ୍ୟ କେମିତି ଥୁଆ ହେଇଛି, ଯାହା ଯେଉଁଥିରୁ ଆପଣ ଅନୁମାନ କରନ୍ତୁ ଲୋକ ବୋଧେ ଭାବୁଛନ୍ତି ସାଧାରଣ ସମୟ, ଅର୍ଥାତ୍ କଟକଣାକୁ ସମ୍ପୂର୍ଣ୍ଣ ଫୁ କରି ଉଡ଼େଇ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦୁର୍ଗା ପ୍ରସାଦ ଦାସ ବେଗୁନିଆ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୁର୍ଗା, କିଭଳି ଭାବରେ ଏଇ ସ୍ଥିତିଟି ଉତ୍ପନ୍ନ ହେଇଛି ଏବଂ ଆମେ ଦେଖୁଛେ ଯେ ମାସ୍କ କାହା ମୁହଁରେ ନାହିଁ, କରୋନା କଟକଣାକୁ ସମ୍ପୂର୍ଣ୍ଣ ଫୁ କରି ଉଡ଼େଇ ଦେଇଛନ୍ତି, ଏଭଳି ସ୍ଥିତି କାହିଁକି ଉତ୍ପନ୍ନ ହେଲା?
ହଁ, ଆମେ ନିଶ୍ଚିତ ଭାବେ କହିପାରିବା ଏ ଏକ ଅଭାବନୀୟ ଦୃଶ୍ୟ ଯାହା ଦେଖିବାକୁ ମିଳୁଛି ବୋଲଗଡ଼ ବ୍ଲକର ବାଙ୍କୋଇ ଅଞ୍ଚଳରେ, ବାଙ୍କୋଇ ଗାଁର ଏ ଦୃଶ୍ୟ। ଆଉ ସବୁଠୁ ବଡ କଥା ହଉଛି ବାଙ୍କୋଇ ଯୋଉ ଫାଣ୍ଡି ଅଛି, ସେ ଫାଣ୍ଡି ପଛପଟର ଏହି ପୋଖରୀ ଅବସ୍ଥିତ। ତ ବାଙ୍କୋଇ ଫାଣ୍ଡି ଠାରୁ ମାତ୍ର 50 ମିଟର ଦୂରରେ ଏହି ପୋଖରୀ ଅବସ୍ଥିତ। ଯୋଉ
ଦୁଇଟି କଥା ଆପଣଙ୍କୁ ଜାଣିବାକୁ ଚାହିଁବି। ଗୋଟିଏ ହେଉଛି ଲୋକଙ୍କର ଯୁକ୍ତି କ'ଣ ରହିଥିଲା? ଯୁକ୍ତି ତ ନିଶ୍ଚୟ ବହୁତ ପ୍ରକାର ରହିଥାଇପାରେ। ଯେତେବେଳେ କରୋନା ସଂକ୍ରମିତ ସେମାନେ ହେବେ, ସେତେବେଳେ କହିବେ ଯେ ପ୍ରଶାସନିକ ଅସୁବିଧା ପାଇଁ ଆମକୁ ହଇରାଣ ହେବାକୁ ପଡ଼ିଲା। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ପୋଲିସ ସେଠି ଥାଇ ମଧ୍ୟ କାହିଁକି କଟକଣାକୁ ଲାଗୁ କଲା ନାହିଁ?
ସେଇଟା ହିଁ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେତେବେଳେ ରାଜ୍ୟ ସରକାର ଏତେ ତତ୍ପର ଅଛନ୍ତି, ବିଭିନ୍ନ କଟକଣା କରିଚାଲିଛନ୍ତି, ଆଉ କେମିତି କୋଭିଡ ସଂକ୍ରମଣରେ ନିୟନ୍ତ୍ରଣ ହବ ତାହାକୁ ନେଇକି ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ଗ୍ରହଣ କରିଚାଲିଛନ୍ତି, କିନ୍ତୁ ଏପରି ସ୍ଥଳରେ ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବ୍ଲକ ପ୍ରଶାସକ କେମିତି ଅଚିନ୍ତାରେ ଅଛନ୍ତି? ଏଭଳିଆ ଭିଜୁଆଲ ମିଳୁଛି ଏବଂ ଏଭଳିଆ ଦୃଶ୍ୟ ଦେଖିବାକୁ ମିଳୁଛି ଯେ ଗୋଟିଏ ପୋଖରୀରେ ଶହ ଶହ ଲୋକ ଆସିକି ଗୋଟିଏ ଜାଗାରେ ମାଛ ମାରୁଛନ୍ତି। ଏବଂ ତାଠୁ ବଡ ସମ୍ବେଦନଶୀଳ କଥା ହଉଛି ବାଙ୍କୋଇ ଫାଣ୍ଡି, ଯୋଉ ଫାଣ୍ଡି ଠାରୁ ମାତ୍ର 50 ମିଟର ଦୂର, ତାରି ବାଙ୍କୋଇ ଫାଣ୍ଡିର କେମିତି ଦୃଷ୍ଟି ପଡିଲାନି ଏବଂ ବୋଲଗଡ଼ ପ୍ରଶାସକ ତହସିଲଦାର ହୁଅନ୍ତୁ ଏବଂ ଥାନା ଆଇଆଇସି କୁହନ୍ତୁ, ସେମାନଙ୍କ କେମିତି ଦୃଷ୍ଟି ପଡିଲାନି, ସେଇଟା ହିଁ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ମାନେ ଯେତେବେଳେ ଖୋର୍ଦ୍ଧାରେ ଯୋଉ ସଂକ୍ରମଣ ହାରକୁ ନେଇ ଚିନ୍ତା ପ୍ରକଟ କରାଯାଉଛି ଯେ କାହିଁକି ଏତେ ଦିନ ଧରି ସଂକ୍ରମଣ ହାର ଅଧିକ ରହୁଛି, ସେତିକି ବେଳେ ଯଦି ଏ ପ୍ରକାର ଚିତ୍ର ଆସିବ, ସ୍ୱାଭାବିକ ଭାବରେ ସେ ଚିନ୍ତା ସମସ୍ତଙ୍କ ପାଇଁ ଟିକେ ବେଶୀ ମାନେ ବ୍ୟାପକତା ଆଡ଼କୁ ଟାଣି ନେଇଯିବ ଯେ ଏଠି କାହିଁକି ପଦକ୍ଷେପ ଠିକ ଭାବରେ ନିଆଯାଇ ପାରୁନାହିଁ। ଯେତେବେଳେ ଆମେ ଦେଖିଛେ ଯେ ଦିନକ ତଳେ ଯେଉଁ ପ୍ରକାର 4 ନମ୍ବର ମାଛ ମାର୍କେଟ ଭୁବନେଶ୍ୱରରେ ତାକୁ ସିଲ୍ କରାଯାଇଛି, ଅର୍ଥାତ୍ ଯେଉଁ ମାଛ ପାଇଁ ଯେଉଁ ବ୍ୟଗ୍ରତା ଲୋକଙ୍କ ଭିତରେ ରହୁଛି ଏବଂ ଏଠି ମାଛ ଧରିବା ପାଇଁ ଏ ପ୍ରକାର ଯଦି ବ୍ୟଗ୍ରତା ଲୋକ ପ୍ରକାଶ କରୁଛନ୍ତି, କରୋନା କଟକଣାକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଉଛନ୍ତି ଏବଂ ସେଠି ପ୍ରଶାସନିକ ସ୍ତରରେ ମଧ୍ୟ ଠିକ ଭାବରେ କଟକଣା କେମିତି ଲାଗୁ କରାଯିବ, ଲୋକଙ୍କୁ ଯଦି ନ ମାନୁଛନ୍ତି ତାହେଲେ କେମିତି ମାନିବା ପାଇଁ ବାଧ୍ୟ କରାଯିବ, ସେ ଦିଗରେ କୌଣସି ପଦକ୍ଷେପ କେମିତି ନିଆଯାଇ ପାରିଲା ନାହିଁ? ଏତେ ସଂଖ୍ୟାରେ ଲୋକ କେମିତି ମାଛ ଧରିବା ପାଇଁ ଏକାଠି ବାହାରିଲେ ଏବଂ ଏ ଯୋଜନା ସମ୍ପର୍କରେ କାହିଁକି ପ୍ରଶାସନିକ ଅଧିକାରୀଙ୍କୁ କୌଣସି ପ୍ରକାର ସୂଚନା ମିଳିଲା ନାହିଁ? ଏବଂ ଯଦି ମିଳିଥିଲା, ବୋଧହୁଏ ସେମାନେ ଚୁପ୍ ହୋଇ ବସି ରହିଥିଲେ, କିଛି ପଦକ୍ଷେପ ନେବା ପାଇଁ ଚିନ୍ତା କାହିଁକି କଲେ ନାହିଁ? ଇଏ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ କରୋନା କଟକଣା ସମୟରେ ସୃଷ୍ଟି ହୋଇଛି, ଯେତେବେଳେ ଲକଡାଉନ ଆଂଶିକ ଯଦିଓ କୋହଳ କରାଯାଇଛି, ଲକଡାଉନ ପର୍ଯ୍ୟାୟରେ ଆମେ ଥିବାବେଳେ। ବହୁତ ବହୁତ ଧନ୍ୟବାଦ ଦୁର୍ଗା, ଅଧିକ ଆଲୋଚନା ରହିଥିବାରୁ।